ରୋଷେଇ କରୁଛନ୍ତି ଯେ ମସଲା କ'ଣ ପାଣିଆ ପାଣିଆ ଦେଖାଯାଉଛି?
ପାଣି ଏବେ ଜଷ୍ଟ ଟିକେ ଦେଲି। ଲାଗିଯିବ ନା।
ଆଚ୍ଛା, ସବୁ ପଡ଼ିଗଲାଣି, କିନ୍ତୁ ଏଠି ଅଦା ରସୁଣ ପେଷ୍ଟ ଥୁଆ ହେଇଛି, ସେଇଟା ପଡ଼ିବ।
ତରକାରୀ ସରିଲା ବେଳକୁ ପଡ଼ିବ।
ମାନେ ତରକାରୀ ସରିଲା ବେଳକୁ ଅଦା ରସୁଣ ପେଷ୍ଟ ପଡ଼ିବ? କଣ ଲାଗିଛି?
ସରିଲା ବେଳକୁ ପଡ଼ିବ।
ସରିଲା ବେଳକୁ ପଡ଼ିବ।
ତରକାରୀଟା ସରିଲା ବେଳକୁ ଅଦା ରସୁଣ ପକେଇବା।
ମାନେ କଞ୍ଚା କଞ୍ଚା ଅଦା ରସୁଣ ଖାଇବୁ?
ସେଇ ତ ଟେଷ୍ଟ।
ତାହେଲେ ପାଖରେ ରଖିଦେଇଥାନ୍ତା, ଛଡ଼େଇକି ତରକାରୀ ଟିକେ ଖାଇଥାନ୍ତା, ଅଦା ରସୁଣ କାମୁଡ଼ିକି ଖାଇ ଦେଇଥାନ୍ତା।
ଅଦା ରସୁଣ ଟାଇମ୍ ଆଇଲେ ପଡ଼ିବ। କିଏ ଜାଣିବାକୁ ଚାହୁଁଛି ସିକ୍ରେଟ ରୋଷେଇଟା? ସତ କଥା।
ଆଉ କେତେବେଳେ ପକେଇବ କହୁନ?
କହିଲା କାହିଁ ପକଉନ, କାହିଁ ପକଉନ। ମୁଁ ତାକୁ କିଛି ବି କହୁନି, କାହିଁ ପଡ଼ିନି, କ'ଣ ପାଇଁ ପଡ଼ିନି।
ଭଲ ନ ଲାଗିଲେ ତମେ ହିଁ ଖାଇବ ଯେ।
କାଲି ଯୋଉ ଖାଇଲ ନୂଆ ନୂଆ ଚିକେନ, ଯୋଉ ଟେଷ୍ଟ ହେଇଥିଲା, କେମିତି ହେଇଥିଲା?
ଆଉ ଏମିତିଆ ତ ମୁଁ ଛୁଆ ବେଳୁ ଖାଉଛି।
ହଉ, ସେଇ ଛୁଆ ବେଳ ଖାଇବା ହିଁ ଖାଇବ। ସୋୟାବିନ୍ ତରକାରୀ ପୁରା ନାଲି ନାଲି ହେଇଥିବ ଆଉ ପୁରା ଟେଷ୍ଟ ଲାଗୁଥିବ ମଟନ।
ନାଲି ନାଲି ମତେ ଧଳା ଦେଲେ ବି ମୁଁ ଖାଇଦେବି।
ଟେଷ୍ଟ ମଟନ ଝୋଳ ଭଳିଆ।
ମାନେ ଏମିତି ସୋୟାବିନ୍ ଦେଲେ ବି ମୋ ପାଇଁ ବଢିଆ।
ମଟନ ଝୋଳ ଭଳିଆ ଲାଗୁଥିବ। କେମିତି ଲାଗିବ?
ନା, ଭଲ ଲାଗିବନି।
ହଉ।
ହଉ, କର ଆଉ ଦେଖିବା କେମିତି କରୁଛ ଆଉ।
ଖାଲି ଠିଆ ହେଇଛି, ଦେଖୁଛି ସିକ୍ରେଟ ମସଲା କେମିତି କରୁଛନ୍ତି, ଆଉ ନହେଲେ କିଛି ନାହିଁ। ଖାଲି ଦେଖିବାକୁ ଆସିଛି କେମିତି କରୁଛନ୍ତି, କାହା ଉପରେ କ'ଣ ପଡୁଛି।